ବାହାରେ କିଟକିଟ ଅନ୍ଧାର ଆଉ ଭିତରେ ରଙ୍ଗୀନ ଆଲୁଅର ରାଜ, ଚିକମିକ ଆଲୁଅର ଲୁଚକାଳି ଖେଳ। ବାଜୁଥିଲା ଡିଜେ ମ୍ୟୁଜିକ୍। ଶୀତ ରାତି ଥିଲେ ମଧ୍ୟ ମାହୋଲ ଥିଲା ଏକଦମ ଗରମ। ଏହାରି ଭିତରେ ଜୀବନକୁ ଭରପୁର ଉପଭୋଗ କରୁଥିଲେ ଗ୍ରାହକ। ମ୍ୟୁଜିକ୍ର ତାଳେ ତାଳେ ନାଚ ଗୀତରେ ଯୁବକ ଯୁବତୀମାନେ ଥିଲେ ମସଗୁଲ। ଏହି ମିଳାମିଶାର ଦୃଶ୍ୟ ଥିଲା ଖୁବ୍ ଆପତ୍ତିଜନକ। ଅସଂଯତ ଆଉ ଅଶ୍ଳୀଳତାର ସବୁ ସୀମା ଟପି ଯାଉଥିଲା। କିଏ କାହା ବାହୁବନ୍ଧନରେ ମଗ୍ନ ତ ଆଉ କିଏ କାହାର ଛାତି ଉପରେ ଲୋଟି ପଡ଼ୁଥିଲେ। ଅର୍ଦ୍ଧନଗ୍ନ ଅବସ୍ଥାରେ ଥିବା ଯୁବତୀମାନେ ମାତାଲ ପରି ମାତିଥିଲେ ନୃତ୍ୟରେ। ଅଧିକାଂଶ ଯୁବତୀ କେବଳ ଅନ୍ତର୍ବସ୍ତ୍ର ପରିଧାନ କରିଥିଲେ। ପୁରୀ ସହରର ପେଣ୍ଠକଟା ସାମୁଦ୍ରିକ ଥାନା ଅଞ୍ଚଳରେ ଥିବା ଏକ ସମ୍ଭ୍ରାନ୍ତ ହୋଟେଲରେ ମଧ୍ୟରାତିରେ ଚାଲିଥିଲା ଏମିତି କାର୍ଯ୍ୟକ୍ରମ। ଗତ ସପ୍ତାହରେ ଏହାକୁ ପୋଲିସ ହିଁ ପ୍ରଥମେ ଧରିଥିଲା, କିନ୍ତୁ ଅନୁମାନ କରାଯାଉଛି ଏହା ନିୟମିତ ଭାବେ ଏଠି ଚାଲିଥିଲା ସବୁ ମଧ୍ୟରାତିରେ। ତେବେ ଏହି ଘଟଣା ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ସେଦିନର କିଛି ଏକ୍ସକ୍ଲୁସିଭ୍ ଦୃଶ୍ୟ ଓଡ଼ିଶା ରିପୋର୍ଟରର ହସ୍ତଗତ ହୋଇଛି। ବେପାର ପାଇଁ ହୋଟେଲ ମାଲିକମାନେ କେତେ ତଳକୁ ଖସିଯାଇପାରନ୍ତି, ଏ ଚିତ୍ର ହେଉଛି ତାର ନଗ୍ନ ଉଦାହରଣ। ଗୋଟିଏ ନୁହେଁ, ଏମିତି ଚାରି ଚାରିଟି ଭିଡ଼ିଓ ଓଡିଶା ରିପୋର୍ଟର ପାଇଛି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ହୋଟେଲ ମାଲିକମାନେ ଅଶ୍ଳୀଳତାକୁ ନେଇ କେମିତି ବେପାର କରିପାରନ୍ତି, ତାହା ଏହି ଭିଡ଼ିଓରୁ ହିଁ ଅନୁମାନ କରିହେଉଛି। ଗତ ବୁଧବାର ରାତିରେ ଏହି ସମ୍ଭ୍ରାନ୍ତ ହୋଟେଲ ଉପରେ ପୋଲିସ ଚଢ଼ାଉ କରି ଅଶ୍ଳୀଳ ନୃତ୍ୟରେ ମଗ୍ନ ଥିବା ଯୁବକ ଯୁବତୀଙ୍କୁ ଥାନାକୁ ଆଣିଥିଲା। ହେଲେ ପରେ ସେମାନଙ୍କୁ ପୋଲିସ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ି ଦେଇଥିଲା। ସୂଚନା ଅନୁଯାୟୀ, ପୁରୀ ସହରର ଉପକଣ୍ଠ ପେଣ୍ଠକଟା ସାମୁଦ୍ରିକ ଥାନା ଅଞ୍ଚଳରେ ଥିବା ଏହି ତାରକା ହୋଟେଲରେ ରାତି 11:30ରେ ଡିଜେର ତାଳେ ତାଳେ ଅଶ୍ଳୀଳ ନୃତ୍ୟ ଚାଲିଥିବା ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଖବର ପାଇଥିଲେ ଆଉ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ। ରେପ୍ ପାର୍ଟି ଚାଲିଥିବା ବେଳେ 10 ଜଣ ଯୁବତୀ ଓ 12 ଜଣ ଯୁବକଙ୍କୁ ପୋଲିସ ଚଢ଼ାଉ କରି ଗିରଫ କରିଥିଲା। ଏହି ଚଢ଼ାଉରେ ଗଞ୍ଜାମ ଜିଲ୍ଲାର ଜଣେ ରାଜନେତାଙ୍କର ଭାଇ 2 ଜଣ ଯୁବତୀଙ୍କ ସହିତ ଅସଂଯତ ଅବସ୍ଥାରେ ପୋଲିସ ହାତରେ ଧରାପଡ଼ିଥିଲେ। ଡିଜେର ଉଚ୍ଚାଙ୍ଗ ସଙ୍ଗୀତ ସହ ନିଶାସକ୍ତ ଅବସ୍ଥାରେ ଯୁବକ ଯୁବତୀମାନେ ଅଶ୍ଳୀଳ ନୃତ୍ୟରେ ମାତିଥିଲେ। ଏହି ଘଟଣା ପୁରୀ ସହରରେ ଖୁବ୍ ଆଲୋଡ଼ନ ସୃଷ୍ଟି କରିଛି। କେବଳ ପୁରୀ ନୁହେଁ, ଭୁବନେଶ୍ୱରରେ ମଧ୍ୟ ଚାଲିଛି ଏମିତି କାର୍ଯ୍ୟକ୍ରମ। ହେଲେ ପୋଲିସର ଭେଳିକି ଚଢ଼ାଉ ଏଭଳି କାର୍ଯ୍ୟକ୍ରମକୁ ରୋକିବା ପରିବର୍ତ୍ତେ ଆହୁରି ଉତ୍ସାହିତ କରୁଛି। Bureau report, Odisha reporter.
कुछ।